ମୋ ସମ୍ବାଦ, ଖବର ଆପଣଙ୍କର, ପ୍ରସାର ଆମର। ନମସ୍କାର, ମୁଁ ସୁଜାତା, ମୋ ସମ୍ବାଦକୁ ଆପଣଙ୍କୁ ସ୍ୱାଗତ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି ପକ୍ଷରୁ ସଚେତନତା ଶିବିର ଅନୁଷ୍ଠିତ ହୋଇଅଛି। ଏହି କାର୍ଯ୍ୟକ୍ରମରେ କହ୍ନେଇପୁର ପଞ୍ଚାୟତର ସରପଞ୍ଚ ଭରତ ବେହେରା ଓ ରାଜେଶ ରଞ୍ଜନ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ସଫଳ ହୋଇଅଛି। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ନିର୍ଦ୍ଦେଶ କ୍ରମେ 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଚିତ୍ତରଞ୍ଜନ ସାମଲ, 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଜୟଶ୍ରୀ ପ୍ରଧାନ, ଟାଙ୍ଗୀ ଚୌଦ୍ୱାର ବ୍ଲକର ଚେୟାରମ୍ୟାନ୍ ମୀନାକ୍ଷୀ ଦାସ, ଶିକ୍ଷାବିତ୍ ଧୀରେନ୍ଦ୍ର ଜେଠୀ, ଅତିରିକ୍ତ ବିଡ଼ିଓ ଶାଶ୍ୱତ ଜେନା, କରଞ୍ଜି ପଞ୍ଚାୟତର ସରପଞ୍ଚ ମହେଶ୍ୱର ମହନ୍ତ, ଗରୁଡ଼ଗାଁ ସରପଞ୍ଚ ଦୀପ୍ତିମୟୀ ବେହେରା, ଗରୁଡ଼ଗାଁର ପୂର୍ବତନ ସରପଞ୍ଚ ସୁବୋଧ ସାମଲ, ଭଟ୍ଟିମୁଣ୍ଡା ସରପଞ୍ଚ ତପସୀ ନାରାୟଣ ସାହୁ, ଯୁବ ବିଜେଡ଼ି ସଂଗଠକ ଜନ୍ମଜୟ ଖିଲାର, ନପଙ୍ଗ ପଞ୍ଚାୟତର ବରିଷ୍ଠ ବିଜେଡ଼ି ସଂଗଠକ କୃଷ୍ଣଚନ୍ଦ୍ର ଦାସ, ସଫା ସରପଞ୍ଚ ନିବାସ ପାଣ୍ଡବ, ଶାରଦା ମହାନ୍ତି, ପରମାନନ୍ଦ ନାୟକ ଓ ବିଜେଡ଼ିର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି କହ୍ନେଇପୁର ପଞ୍ଚାୟତର ବିକାଶରେ ଆମ ଓଡ଼ିଶା ନବୀନ ଓଡ଼ିଶାର 19ଟି ପ୍ରକଳ୍ପ ପାଇଁ 50 ଲକ୍ଷ ଟଙ୍କା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 1781 ପରିବାର ସାମିଲ, ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନା ଚାରୋଟି ପ୍ରକଳ୍ପ ପାଇଁ 37 ଲକ୍ଷ ଟଙ୍କା, କାଳିଆ ଯୋଜନା ପାଇଁ 853 ପରିବାର ଅନ୍ତର୍ଭୁକ୍ତ, ସାମାଜିକ ସୁରକ୍ଷା ଭତ୍ତା 535, ମିଶନ ଶକ୍ତି ପାଇଁ 70ଟି ମିଶନ ଶକ୍ତି ଗୋଷ୍ଠୀକୁ 287 ଲକ୍ଷ ଟଙ୍କା, ବିନା ସୁଧରେ ଋଣ 1781 ପରିବାରକୁ ରାସନ କାର୍ଡ଼, 75 ଜଣ ଗର୍ଭବତୀ ମହିଳାକୁ ମମତା ସହାୟତା, ପଞ୍ଚାୟତରେ ଆମ ବ୍ୟାଙ୍କ ଦ୍ୱାରା ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଓ ଲକ୍ଷ୍ମୀ ବାସ ଯୋଜନାରେ ପଞ୍ଚାୟତରେ ଲକ୍ଷ୍ମୀ ବାସ ସେବା ପ୍ରଭୃତି ସରକାର ଯୋଜନାକୁ ଲୋକମାନଙ୍କୁ ଅବଗତ କରାଇଥିଲେ। ଚିଫ୍ ଏଡିଟର ଲକ୍ଷ୍ମୀଧର ବେହେରାଙ୍କ ସହିତ ମନୋଜ କୁମାର ଦାସଙ୍କ ରିପୋର୍ଟ, ମୋ ସମ୍ବାଦ।
ମୁଁ ଚିତ୍ତରଞ୍ଜନ ସାମଲ, ଟାଙ୍ଗୀର ଜିଲ୍ଲା ପରିଷଦ ସଭ୍ୟ।
ଆଜି ସାଲେପୁର ନିର୍ବାଚନ ମଣ୍ଡଳୀର ଟାଙ୍ଗୀ ବ୍ଲକର ଆଜି ଶେଷ ନବୀନ ଦିବସ, ସେ ଉଦ୍ଦେଶ୍ୟରେ କ'ଣ?
ଆଜି ଆମ ଓଡ଼ିଶା ନବୀନ ଓଡ଼ିଶାର ଟାଙ୍ଗୀ ବ୍ଲକର ଯେଉଁ 13 କୋଟି ପଞ୍ଚାୟତ ସାଲେପୁର ନିର୍ବାଚନ ମଣ୍ଡଳୀରେ ଅଛି, ତାର ଉଦଯାପନ ମହାସମାରୋହରେ ଆପଣମାନେ ଦେଖିଥିବେ 2000ରୁ ଉର୍ଦ୍ଧ୍ୱ ମା ଏ ସଭାରେ ଉପସ୍ଥିତ ଥିଲେ ଏବଂ ଆମ
ମୁଁ ଶିକ୍ଷକତା ସରକାରୀ ଚାକିରି ଅବସର ନେଲା ପରେ ସମାଜ ସେବା ନିଜକୁ ନିୟୋଜିତ କରି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳ ଟାଙ୍ଗୀ ଚୌଦ୍ୱାର ବ୍ଲକର ଦାୟିତ୍ୱ ନେଇ କାର୍ଯ୍ୟ କରୁଛି।
କ'ଣ କହିବେ, ଯେଉଁ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ନେଇ କାର୍ଯ୍ୟ କରୁଛନ୍ତି, ଆଜି ପର୍ଯ୍ୟନ୍ତ ଓସିଏମ୍ ମିଲ୍ ଚାଲିପାରିଲାନି କି ତାର କୌଣସି ବିକଳ୍ପ ବାହାରିଲା ନାହିଁ, ସେ ବିଷୟରେ କ'ଣ କହିବେ?
ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ବିଜୁବାବୁଙ୍କର ଅଧୁରା ସ୍ୱପ୍ନ ଥିଲା ଓଟିଏମ୍ଟା ଚାଲିବା ପାଇଁ, ସେ ଲଜିଷ୍ଟିକ୍ ପାର୍କ ଏବଂ ଟେକ୍ନୋଲୋଜି କରାଯାଇଛି।
ମୋ ସମ୍ବାଦ, ଖବର ଆପଣଙ୍କର, ପ୍ରସାର ଆମର।